ମାତ୍ର ମୁଁ ତୁମକୁ ଆଶୀର୍ବାଦ କରୁଛି, ତମେ ମତେ ବର ମାଗି ନିଅ। ତମେ ଯାହା ବର ମାଗିବ, ତମ ମନସ୍କାମନା ପୂର୍ଣ୍ଣ ହବ। ହାତକୁ ଯୋଡ଼ିଲେ ରାଣୀ ଗୁଣ୍ଡିଚା, କହିଲା, ପ୍ରଭୁ, ଗୋଟିଏ ବର ମାଗୁଛି। ବର୍ଷକେ ଥରେ ଆପଣଙ୍କ ରଥ ତିଆରି ହବ, ସେଇ ରଥରେ ଆପଣ ବିରାଜମାନ କରିବେ, ଆପଣଙ୍କୁ ସମସ୍ତେ ଆସି ଦର୍ଶନ କରିବେ। ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ କଣ ବର ମାଗୁନା? ଆରେ ରାଣୀ ତ ଏଇଟା ମାଗିଲା, ତମେ କଣ ବର ମାଗ ନାଇଁ? ଏଇଠି ହାତକୁ ଯୋଡ଼ିଦେଲେ ପଣ୍ଡିତ ରାଜା ଇନ୍ଦ୍ରଦ୍ୟୁମ୍ନ, ଏତିକି ବର ମାଗୁଛି ପ୍ରଭୁ, ଯେମିତି ଏ ବଂଶରେ ମୋ ପରେ କେହି ଜନ୍ମ ହେବେନି। ହଉ ଜଗତ ଠାକୁର, ଜଗତ ଜୀବନ, ଏବେ ପ୍ରଭୁ କରିଲେ କଲ୍ୟାଣ, ଭୋଲାରେ ପ୍ରଭୁ
କରିଲେ କଲ୍ୟାଣ।
ଏବେ ପଣ୍ଡିତ ମଣ୍ଡଳୀ ନୀଳମାଧବ ଠାକୁର କରିଲେ ସର୍ବେ ଦର୍ଶନ।
ଘୋଡା ନାଚରେ ବିଷୟ ନୀଳମାଧବ, ଶୁକ୍ରବାରରୁ ଶନିବାର ରାତି ୯ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।